ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Twinkle Mishra YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସୁସ୍ଥ ଥିବେ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ନେଇକି ଆସିପାରୁନଥିଲି। ମୋର ଆକ୍ଚୁଆଲି ବିଜି ସ୍କେଡ୍ୟୁଲ୍ ଚାଲିଥିଲା, ସୁଟିଂରୁ ବିଲକୁଲ ବି ଟାଇମ୍ ମିଳୁନଥିଲା। ସୋ ମୁଁ ଭାବିଲି କି ଆଜି ମୁଁ ଆପଣମାନଙ୍କ ସହିତ ମୋର ଏଇ ଭିଡ଼ିଓଟିକୁ ସେୟାର କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ଯାହା ବି କିଛି ଛୋଟ ମୋଟ ଜିନିଷ ଯାହା ବି କିଛି ହଉ, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରେ। ମୁଁ ଯାହା ବି ପରଚେସ୍ କରେ, ଯାହା ବି ଅର୍ଡ଼ର କରେ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରେ। କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଏତେ ସାରା ଭଲ ପାଇବା ପାଇଛି। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ 100K subscriber cross କରେଇ ସାରିଛନ୍ତି। So thank you so much, thanks a ton to each and every one. ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସପୋର୍ଟ କରିଛନ୍ତି। Thanks a lot, thanks a ton to each and every one. So ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ବହୁତ ଗୁଡ଼ିଏ ଜୁଏଲାରୀ ସେଟ୍ ଅର୍ଡ଼ର କରିଥିଲି ଆଣ୍ଡ ସେସବୁକୁ ମୋତେ ବିଲକୁଲ ବି ଟାଇମ୍ ହେଉନଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ସେଇ ସବୁ ଜୁଏଲାରୀ ସେଟ୍ର ହଲ୍ କରିକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଇଠି ଆପଣମାନେ ଦେଖୁଛନ୍ତି, ମୋ ହାତରେ ବହୁତ ଗୁଡ଼ାଏ ପ୍ୟାକେଟ୍ ଅଛି। ବହୁତ ଗୁଡ଼ାଏ ଡବା ଭିତରେ ବହୁତ ଭଲସେ ର୍ୟାପ୍ ହେଇକି ବହୁତ ସେଫଲି ମୋ ପାଖକୁ ମୋର ସବୁ ପ୍ରଡ଼କ୍ଟ ଆସିଛି ଆଣ୍ଡ ସେଇ ସବୁ ପ୍ରଡ଼କ୍ଟର ହଲ୍ କରିକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ବକ୍ସଟାକୁ ଖୋଲିବା। ଫର୍ଷ୍ଟ ବକ୍ସରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ ବହୁତ ସୁନ୍ଦର ଜୁଏଲାରୀ ସେଟ୍ ଅଛି। ମୁଁ ଆପଣମାନଙ୍କୁ ଏଇଟା ଖୋଲିକି ଦେଖାଉଛି। ଆକ୍ଚୁଆଲି ବହୁତ ଭଲ ର୍ୟାପ୍ ମାନେ ର୍ୟାପରରେ ଆସିଛି ମୋ ପାଖକୁ ଗୋଟେ ବହୁତ ସୁନ୍ଦର ଜୁଏଲାରୀ ସେଟ୍। ମୁଁ ଏଇଟା ଆପଣଙ୍କୁ ଖୋଲିକି ବର୍ତ୍ତମାନ ଦେଖେଇବି। ଏଇଠି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ତାର ଇୟରିଂ। ଏଇଠି ଆପଣମାନେ ଦେଖୁଛନ୍ତି, ଇୟରିଂ ଦୁଇଟା ବହୁତ ସୁନ୍ଦର ହେଇଛି। ଗୋଲ୍ଡେନରେ ପର୍ଲର ୱାର୍କ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ୟାର ନେକଲେସଟା ମୁଁ ଆପଣମାନଙ୍କୁ ଦେଖାଉଛି। ୟାର ନେକଲେସଟା ଏଇ ଟାଇପ୍ର ଅଛି, ଆପଣମାନେ ଦେଖିପାରୁଛନ୍ତି। ଏଇଠି ଆପଣମାନେ ଦେଖୁଛନ୍ତି, ନେକଲେସଟା ଏଇ ଟାଇପ୍ର ଅଛି, ବହୁତ ସୁନ୍ଦର ନେକଲେସ୍। ଆପଣ ଦେଖୁଛନ୍ତି, ଏମିତି ଲଗେଇଲେ ବହୁତ ସୁନ୍ଦର ଲାଗିବ। ୱାଓ, ମୁଁ ତ ଏବେ ଗୋଟେ କୁର୍ତ୍ତା ପିନ୍ଧିଛି, ସୋ ମୁଁ ଲଗେଇନି। ମୁଁ ଏଇଟା ଶାଢ଼ୀରେ ଆପଣଙ୍କୁ ଲଗେଇକି ଦେଖେଇବି, ବହୁତ ସୁନ୍ଦର ଲାଗିବ। ଆଉ ମୁଁ ଆଶା କରୁଛି କି ଏଇଟା ବହୁତ ଭଲ ଲାଗିବ ପିନ୍ଧିଲେ। ଯେକୌଣସି ଟ୍ରାଡ଼ିସନାଲ୍ ୱେୟାରରେ ଆପଣ, ଶାଢ଼ୀ ହଉ କି ଲେହେଙ୍ଗା ହଉ, ଯେକୌଣସି ୱେୟାରରେ ଆପଣ ଏଇଟା ଯଦି ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ସୋ ମୁଁ ଏଇଟା ଆପଣଙ୍କୁ ପିନ୍ଧିକି ନିଶ୍ଚୟ ଦେଖେଇବି। ଆଣ୍ଡ ଏବେ ଆମେ ଖୋଲିବା ସେକେଣ୍ଡ କ'ଣ ଅଛି ଦେଖିବା। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜୁଏଲାରୀ ସେଟ୍ ଦେଖାଉଛି, ଯେଉଁଟାକି ଆପଣମାନେ ଦେଖିଥିବେ। ଏଇଟା ଅଲରେଡ଼ି ମୁଁ ସିନ୍ଦୁରର ଅଧିକାରରେ ପିନ୍ଧି ସାରିଲିଣି। ଏଇଟା ମୋର ଗୋଟେ ପିଙ୍କ ଶାଢ଼ୀରେ ଥିଲା, ସିନ୍ଦୁରର ଅଧିକାରରେ ମୁଁ ସେଇଥିରେ ଏଇଟା ୱେୟାର କରିଥିଲି। ଆପଣମାନେ ସମସ୍ତେ ସେଟ୍ଟାକୁ ଅଲରେଡ଼ି ଦେଖି ସାରିଛନ୍ତି, ତଥାପି ମୁଁ ଆପଣମାନଙ୍କୁ ବହୁତ ଭଲସେ ଦେଖାଉଛି। ଏଇଠି ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ପିଙ୍କ କଲର୍ର, ପୁରା ଗୋଟେ ରାନୀ ପିଙ୍କ କଲର୍ର ଚୋକର ସେଟ୍ ଅଛି। ଗୋଟେ ବହୁତ ସୁନ୍ଦର ରାନୀ ପିଙ୍କ କଲର୍ର ଚୋକର ସେଟ୍। ଆପଣମାନେ ଅଲରେଡ଼ି ଏଇଟା ଦେଖି ସାରିଛନ୍ତି। ମୁଁ ସିନ୍ଦୁରର ଅଧିକାର ଏଇଟା ଲଗେଇଥିଲି, ଆପଣମାନେ ଦେଖିଥିବେ ଅଲରେଡ଼ି। ଏଇଟା ଗୋଟେ ରାନୀ ପିଙ୍କ କଲର୍ର ଗୋଟେ ଚୋକର ସେଟ୍ ଅଛି, ଆପଣମାନେ ଦେଖୁଛନ୍ତି। ଏଇଠି ପର୍ଲର ୱାର୍କ ହେଇଛି ଆଣ୍ଡ ଏଇଠି କ୍ରିଷ୍ଟାଲ ସବୁ ଲାଗିଛି। ବହୁତ ସୁନ୍ଦର ପିଙ୍କର କ୍ରିଷ୍ଟାଲ ଅଛି ଆଣ୍ଡ ଏଇଠି ସବୁ ପର୍ଲର ୱାର୍କ ଅଛି। ବହୁତ ସୁନ୍ଦର ଚୋକର ସେଟ୍। ଆର ଦୁଇଟା ଷ୍ଟଡ୍ ବି ଅଛି, ବହୁତ ସୁନ୍ଦର ଦୁଇଟା ଷ୍ଟଡ୍ ଅଛି। ଏଠି ଆପଣମାନେ ଦେଖୁଛନ୍ତି, ଏଇଟା ବି ବହୁତ ସୁନ୍ଦର। ଆପଣମାନେ କୌଣସି ଗୋଟେ ପିଙ୍କ କଲର୍ ଶାଢ଼ୀରେ ଯଦି ଆପଣ ଏଇଟା ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ମୁଁ ବି ଏଇଟା ଗୋଟେ ପିଙ୍କ କଲର୍ ଶାଢ଼ୀରେ ୱେୟାର କରିଥିଲି। ଏଇ ସବୁ ସେଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇକି ଅର୍ଡ଼ର କରିପାରିବେ। ଆଣ୍ଡ ଏବେ ଫ୍ଲିପକାର୍ଟରେ ଯେହେତୁ ସେଲ୍ ଚାଲିଥିଲା ମଝିରେ, ସୋ ମୋତେ ଭଲ ପ୍ରାଇସ୍ରେ ମିଳିଯାଇଥିଲା। ସୋ ମୁଁ ଏସବୁ ଅର୍ଡ଼ର କରିଦେଇଥିଲି ସେଇ ଟାଇମ୍ରେ ହିଁ। ଆଉ ଗୋଟେ ସେଟ୍ ମୁଁ ଆପଣମାନଙ୍କୁ ଏବେ ଦେଖେଇବି, ଗୋଟେ ବହୁତ ସୁନ୍ଦର ସେଟ୍। ମୋତେ ଆକ୍ଚୁଆଲି ଏଇ କଲର୍, ମୋ ପାଖରେ ସବୁ କଲର୍ର ସେଟ୍ ଥିଲା, ବଟ୍ ଏଇ କଲର୍ ନଥିଲା। ସୋ ମୁଁ ଏଇ କଲର୍ଟା ଅର୍ଡ଼ର କରିଥିଲି, ମୋତେ ବହୁତ ଭଲ ଲାଗିଥିଲା ଆକ୍ଚୁଆଲି। ଏଇଟା ଆପଣମାନେ ଦେଖୁଛନ୍ତି, ମୁଁ ଏଇଟା ଖୋଲିକି ଆପଣଙ୍କୁ ଦେଖାଉଛି। ଏଠି ଆପଣମାନେ ଦେଖୁଛନ୍ତି, ଗୋଟେ କପର ସଲଫେଟ୍ କଲର୍ର, ଗୋଟେ ଫିରୋଜି କଲର୍ର, ବହୁତ ସୁନ୍ଦର, ବହୁତ ସୁନ୍ଦର କଲର୍ ଆପଣମାନେ ଦେଖୁଛନ୍ତି। ୟା ଦେହରେ ବ୍ଲୁ ଆଣ୍ଡ ରାନୀ ପିଙ୍କର ଷ୍ଟୋନ୍ ୱାର୍କ ହେଇଛି। ଏଠି ଆପଣମାନେ ଦେଖୁଛନ୍ତି, ଏଠି ବ୍ଲୁର ଡ୍ରପ୍ ସବୁ ଲାଗିଛି।
ବ୍ଲୁ ଡ୍ରପ୍ ଗୁଡ଼ାକ ଲାଗିଛି, ବହୁତ ସୁନ୍ଦର ଲାଗୁଛି, ଗୋଟେ ଏଲିଗେଣ୍ଟ ଲାଗୁଛି। ଆଣ୍ଡ ଆପଣ ଯଦି ଏଟାକୁ ୱେୟାର କରିବେ, ଗୋଟେ ବହୁତ ସୁନ୍ଦର ରୟାଲ ଲୁକ୍ ଆପଣ ପାଇବେ ଏଥିରେ। ଆଣ୍ଡ ବ୍ଲୁ ଡ୍ରପ୍ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି। ବ୍ଲୁ ଡ୍ରପ୍ ଲାଗିଛି ଆଣ୍ଡ ତା ସହିତ ଗୋଟେ ରାନୀ ପିଙ୍କର ମଝିରେ ଗୋଟେ ବଡ଼ ଷ୍ଟୋନ୍ ଲାଗିଛି। ତା ସହିତ ଏଠି ଦେଖୁଛନ୍ତି ଆପଣମାନେ, ବ୍ଲୁର କପର ସଲଫେଟ୍ କଲର୍ କ୍ରିଷ୍ଟାଲ ଅଛି। ବହୁତ ସୁନ୍ଦର ଏଇଟା। ଏଇଟା ବି ଲଗେଇଲେ ବହୁତ ସୁନ୍ଦର ଲାଗିବ। ଗୋଟେ ମ୍ୟାଚିଂ ଶାଢ଼ୀ ଯଦି ଆପଣ ପିନ୍ଧିକି ଏଇଟା ଗୋଟେ ଶାଢ଼ୀ ହଉ, ସାରାରା ହଉ କିମ୍ବା କୌଣସି ବି ଯଦି ଆପଣ ପାର୍ଟି ଫଙ୍କସନ୍ସକୁ ଯାଉଛନ୍ତି, ଏଇଟା ଯଦି ଆପଣ ଲଗେଇବେ, ବହୁତ ହି ଏଲିଗେଣ୍ଟ ଲାଗିବ, ବହୁତ ରିଚ୍ ଲୁକ୍ କ୍ରିଏଟ୍ କରିବ ଏଇଟା। ୟାର ବି ଦୁଇଟା ଷ୍ଟଡ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦୁଇଟା ଇୟରିଙ୍ଗସ୍ ଅଛି ୟାର। ଏମିତି ଇୟରିଙ୍ଗସ୍ ଅଛି, ଦେଖୁଛନ୍ତି, ବହୁତ ସୁନ୍ଦର ଇୟରିଙ୍ଗସ୍, ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ଡ୍ରପ୍ସ ଲାଗିଛି, ବହୁତ ଭଲ ଲାଗୁଛି। ଆଣ୍ଡ ବେଶୀ ଆଜିକାଲି ଆକ୍ଚୁଆଲି ବେଶୀ ହେଭି ଜୁଏଲାରୀ ପିନ୍ଧିବାକୁ କେହି ବି ପସନ୍ଦ କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି କେମିତି ଲାଇଟ୍ ୱେଟ୍ ଜୁଏଲାରୀ ହେଇଥିବ ଆଣ୍ଡ ଟିକେ ଏଲିଗେଣ୍ଟ ଲାଗୁଥିବ, ଟିକେ ପିନ୍ଧିଲେ ବହୁତ ଭଲ ଲାଗୁଥିବ। ସୋ ଆଜିକାଲି ସମସ୍ତେ ଚାହୁଁଛନ୍ତି ଲାଇଟ୍ ୱେଟ୍ ଜୁଏଲାରୀ ୱେର୍ କରିବା ପାଇଁ। ସୋ ଏଇଟା ବହୁତ ଭଲ ଲାଗିବ। ଆପଣ ଯଦି କୌଣସି ଡେ ଫଙ୍କସନ୍ସରେ ପିନ୍ଧୁଛନ୍ତି ନା, ବହୁତ ବଢ଼ିଆ ଲାଗିବ, because ଏଇସବୁ ବ୍ରାଇଟ୍ କଲର୍ ଗୁଡ଼ାକ ଡେ ଫଙ୍କସନ୍ସରେ ବହୁତ ଭଲ ଲାଗେ। କଲର୍ଟା ଆପଣ ଦେଖୁଛନ୍ତି, କେତେ ସୁନ୍ଦର କଲର୍ ଅଛି, ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଆକୁ ଡେ ଫଙ୍କସନ୍ସରେ ପିନ୍ଧିବେ, ବଢ଼ିଆ ଲାଗିବ। ଏବେ ଆମେ ଯିବା ନେକ୍ସଟ ଜୁଏଲାରୀକୁ। ଏଇଟା ଗୋଟେ ବହୁତ ସୁନ୍ଦର ଜୁଏଲାରୀ। ଏଇଟା ସୁଖୀ ଫ୍ୟାସନ୍ର, ସୁଖୀ ଫ୍ୟାସନ୍ ଜୁଏଲାରୀ। ଆପଣମାନେ ଦେଖୁଛନ୍ତି, ସୁଖୀ ଫ୍ୟାସନ୍ ଜୁଏଲାରୀ, ଗୋଟେ ବହୁତ ସୁନ୍ଦର ଜୁଏଲାରୀ ସେଟ୍। ବହୁତ ବଢ଼ିଆ ଲାଗିଥିଲା ମୋତେ ଏଇଟା, ସୋ ମୁଁ ସେଇଥିପାଇଁ ହିଁ ଅର୍ଡ଼ର କରିଥିଲି। ଏଇଟା ଗୋଟେ ମଲ୍ଟି କଲର୍ର ସେଟ୍ଟା, ଯେଉଁଟାକି ଆପଣ ସବୁ ଆଉଟଫିଟ୍ରେ ଏଇଟା ୱେର୍ କରିପାରିବେ, ସବୁ କଲର୍ରେ ଆପଣ ଏଇଟା ପିନ୍ଧିପାରିବେ। ଏମିତି କିଛି ନାହିଁ ପର୍ଟିକୁଲାର ଗୋଟେ କଲର୍ରେ ହିଁ ପିନ୍ଧିବେ, ସବୁ କଲର୍ରେ ଆପଣ ଏଇଟାକୁ ୱେର୍ କରିପାରିବେ। ବହୁତ ସୁନ୍ଦର ଲାଗୁଥିଲା ମୋତେ ଆକ୍ଚୁଆଲି, ସୋ ସେଥିପାଇଁ ହିଁ ମୁଁ ଏଇଟା ଅର୍ଡ଼ର କରିଥିଲି। ସବୁ କଲର୍ ଶାଢ଼ୀରେ, ସବୁ କଲର୍ ଡ୍ରେସ୍ରେ ଏଇଟା ଚଳିବ। ବହୁତ ବଢ଼ିଆ ସେଟ୍ଟା। ଆପଣମାନେ ଦେଖୁଛନ୍ତି, ରୁହନ୍ତୁ, ମୁଁ ଏଇଟା ଆପଣଙ୍କୁ ଖୋଲିକି ଦେଖାଉଛି। ଏଠି ଆପଣମାନେ ଦେଖୁଛନ୍ତି, ଗୋଟେ ବହୁତ ସୁନ୍ଦର ଜୁଏଲାରୀ। ଏଠି ଦେଖନ୍ତୁ, ଦେଖୁଛନ୍ତି, ଗୋଟେ ବହୁତ ସୁନ୍ଦର ଜୁଏଲାରୀ ଏଠି ଆପଣମାନଙ୍କୁ ଦେଖାଉଛି। ଏଥିରେ ସବୁ କଲର୍ ଲାଗିଛି। ଯଦି ଆପଣ ଗୋଟେ କୌଣସି ଶାଢ଼ୀ ପିନ୍ଧୁଛନ୍ତି କିମ୍ବା ଡ୍ରେସ୍ ପିନ୍ଧୁଛନ୍ତି, ଆପଣଙ୍କ ପାଖରେ ଯଦି କିଛି କଲର୍ ଅପସନ୍ ନାହିଁ, ଆପଣ କ'ଣ ପିନ୍ଧିବେ ଭାବୁଛନ୍ତି, ତ ଆଖି ବୁଜିକି ଆପଣ ଏଇଟାକୁ ପିନ୍ଧିଦେବେ, ଏଇଟା ସବୁଥିରେ ଚଳିଯିବ। ଯେକୌଣସି ଶାଢ଼ୀ ଆପଣ ପିନ୍ଧୁଛନ୍ତି, ସବୁଥିରେ ଏଇଟା ଚଳିଯିବ, because ଏଥିରେ ସବୁ କଲର୍ ଅଛି। ଯେଉଁ କଲର୍ ଆପଣ ଖୋଜିବେ, ଏଥିରେ ପ୍ରାୟ ପାଇବେ। ଏଠି ଗ୍ରୀନ୍ ଅଛି, ୟେଲୋ ଅଛି, ପର୍ପଲ୍ ଅଛି, ରେଡ଼୍ ଅଛି, ବ୍ଲୁ ଅଛି, ପିଙ୍କ ଅଛି, ଅରେଞ୍ଜ ଅଛି, ସବୁ କଲର୍ ଆପଣମାନେ ଦେଖିପାରୁଛନ୍ତି। ଏଠି ସବୁ କଲର୍ ଅଛି, ଆପଣ ଯେଉଁ କଲର୍ ଖୋଜିବେ ପାଇବେ। ସୋ ଆପଣ ଏଟାକୁ ମାନେ ଆଖି ବୁଜିକି ଯେକୌଣସି ଶାଢ଼ୀ ହଉ କିମ୍ବା ଡ୍ରେସ୍ ହଉ, ଆପଣ ଯଦି ୟାକୁ ୱେୟାର୍ କରିବେ, ବହୁତ ସୁନ୍ଦର ଲାଗିବ। ଦେଖୁଛନ୍ତି ଆପଣମାନେ, ଏଠି କେତେ ସୁନ୍ଦର ଲାଗୁଛି। ମୁଁ ବି ଆପଣଙ୍କୁ ଟିକେ ଲଗେଇକି ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ତ ଏଟାକୁ ୱେୟାର୍ କରିପାରୁନି। ମୁଁ ପ୍ରପର୍ ୱେରେ ମୁଁ ଯେଉଁ ଲୁକ୍ କ୍ରିଏଟ୍ କରିବି, ସୋ ସେଥିରେ ଏଇଟା ମୁଁ ନିଶ୍ଚୟ ୱେୟାର୍ କରିକି ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଲାଗିବ ଯଦି ଆପଣ ଏଇଟା ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ଗୋଟେ ବହୁତ ରିଚ୍ ଲୁକ୍ ବି କ୍ରିଏଟ୍ କରିହେବ ଏଥିରେ। ଗୋଟେ ମାନେ ରାଜଘରାନା ଟାଇପ୍ର ଗୋଟେ ଲୁକ୍ ଯଦି ଆପଣ ଚାହୁଁଛନ୍ତି, ରାଜୱାଡ଼ା ଲୁକ୍ କିଛି ଆପଣ ଚାହୁଁଛନ୍ତି କ୍ରିଏଟ୍ କରିବା ପାଇଁ, ତାହେଲେ ଏଇଟା ବହୁତ ବଢ଼ିଆ ଲାଗିବ। ଯଦି ଆପଣ ପିନ୍ଧୁଛନ୍ତି, ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖୁଛନ୍ତି, ମୁଁ ଏଠି ଲଗେଇକି ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଜୁଏଲାରୀ ସେଟ୍ଟା ଆକ୍ଚୁଆଲି। ୟାର ବି ଦୁଇଟା ଷ୍ଟଡ୍ ଅଛି, ପର୍ଲ ୱାର୍କ ହେଇକି ଷ୍ଟଡ୍ ଅଛି। ଯେମିତି ଆପଣମାନେ ଦେଖୁଥିଲେ, ମଝିର ପେଣ୍ଡେଣ୍ଟଟା ଯେଉଁ ଟାଇପ୍ର ଥିଲା, ଏଠି ଆପଣଙ୍କୁ ଦେଖାଉଛି। ମଝିର ପେଣ୍ଡେଣ୍ଟ ଯେମିତି କଲର୍ର ଥିଲା, ଯେଉଁ ସେପ୍ର, ଯେମିତି ଡିଜାଇନର, ତ ତାର ଇୟରିଙ୍ଗସ୍ ବି ସେମିତିଆ ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଆପଣମାନେ ଦେଖୁଛନ୍ତି, ଇୟରିଙ୍ଗସ୍ ବି କେତେ ସୁନ୍ଦର ହେଇଛି। ଯେକୌଣସି ୱେୟାରରେ ଆପଣ ଏଇଟା ପିନ୍ଧିବେ ନା, ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ। ଆଉ ବେଶୀ ହେଭି ୱେଟ୍ ବି ନାହିଁ ଯେ ଆପଣଙ୍କୁ କିଛି ଜୁଏଲାରୀ ଅଧିକା ସମୟ ପିନ୍ଧିକି କ୍ୟାରି କରିବାକୁ ପ୍ରୋବ୍ଲେମ୍ ହେବ। ସୋ ଏକଦମ ଲାଇଟ୍ ୱେଟ୍ ଅଛି, ବହୁତ ଭଲ ଲାଗିବ ଯଦି ଆପଣ ଆକୁ କୌଣସି ବି ଆଉଟଫିଟ୍ରେ ୱେୟାର କରୁଛନ୍ତି। ଶାଢ଼ୀରେ ଆକୁ ପିନ୍ଧିବେ, ଗୋଟେ ମଲ୍ଟି କଲର୍ ଶାଢ଼ୀରେ ଯଦି ଆପଣ ଆକୁ ୱେୟାର କରିବେ ନା, ବହୁତ ସୁନ୍ଦର ଲାଗିବ। ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଗୋଟେ ମଲ୍ଟି କଲର୍ ଶାଢ଼ୀରେ ଏଟାକୁ ୱେୟାର କରିକି ଦେଖେଇବି। ତ ଚାଲନ୍ତୁ, ଏବେ ଆଉ ଗୋଟେ ଜୁଏଲାରୀ ଖୋଲିକି ଦେଖିନେବା। ଆଉ ଗୋଟେ ଜୁଏଲାରୀ ଯେଉଁଟା ମୁଁ ଅର୍ଡ଼ର କରିଛି, ସେଇଟା ବି ସେମ୍ ସୁଖୀ ବ୍ରାଣ୍ଡର ହିଁ ଅର୍ଡ଼ର କରିଛି।
ମୋତେ ବହୁତ ଭଲ ଲାଗିଥିଲା ଆକ୍ଚୁଆଲି। ସୁଖୀ ଆକ୍ଚୁଆଲି ବହୁତ ଭଲ ବ୍ରାଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଭଲ ବ୍ରାଣ୍ଡ ଆଣ୍ଡ ଟ୍ରେଡ଼ିସନାଲ୍ ଜୁଏଲାରୀ ବହୁତ ଭଲ ବନାଉଛନ୍ତି। ତାଙ୍କର ଜୁଏଲାରୀର କଲେକ୍ସନ୍ ସବୁ ଯାହା ବି ବହୁତ ବଢ଼ିଆ। ସୋ ମୁଁ ଆପଣମାନଙ୍କୁ ଏଇଟା ବି ଦେଖାଉଛି ଖୋଲିକି। ଦେଖୁଛନ୍ତି, ଏଇଟା ବି ଗୋଟେ ସୁଖୀ ବ୍ରାଣ୍ଡର। ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା ବି ଗୋଟେ ବହୁତ ସୁନ୍ଦର ଜୁଏଲାରୀ, ଆପଣମାନେ ଦେଖୁଛନ୍ତି ଏଇଠି। ଏଇଟା ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ପାର୍ଟି ସ୍ପେଶାଲ ଜୁଏଲାରୀ, ଗୋଟେ ଫଙ୍କସନ୍ରେ ଆପଣ ପିନ୍ଧିଲେ ହିଁ ବହୁତ ଭଲ ଲାଗିବ। ଏଇଟା ଗୋଟେ ବହୁତ ମାନେ ରୟାଲ, ମାନେ ଆକ୍ଚୁଆଲି ଯଦି ଆପଣ କୌଣସି ୱେଡ଼ିଙ୍ଗକୁ ଯାଉଛନ୍ତି, କୌଣସି ପାର୍ଟି ଫଙ୍କସନ୍, ହେଭି ଜୁଏଲାରୀ କିଛି ୱେର୍ କରିବାକୁ ଚାହୁଁଛନ୍ତି, ହେଭି ଜୁଏଲାରୀ ପାଇଁ ଏଇଟା ବହୁତ ଭଲ ଅପସନ୍ ଆପଣଙ୍କ ପାଖରେ ରହିବ। ଯଦି ଆପଣ କିଛି ହେଭି ପିନ୍ଧିବାକୁ ଚାହୁଁଛନ୍ତି, କିଛି ଆପଣଙ୍କୁ କିଛି ଆଉ ଅପସନ୍ ମିଳୁନି କି ଗୋଟେ କୌଣସି ହେଭି ଜୁଏଲାରୀ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ହିଁ ୱେର୍ କରିବେ। ଏଇଟା ସବୁ ଆଉଟଫିଟ୍ରେ ମ୍ୟାଚ୍ କରିବ, ମାନେ ଯେକୌଣସି ଶାଢ଼ୀ ହଉ, ଲେହେଙ୍ଗା ହଉ, ସରାରା ହଉ, ସବୁ ଆଉଟଫିଟ୍ରେ ଏଇଟା ମ୍ୟାଚ୍ କରିବ। ବହୁତ ସୁନ୍ଦର ଜୁଏଲାରୀଟା ଆପଣମାନେ ଦେଖୁଛନ୍ତି। ଏଇଠି ଗୋଟେ ମାଙ୍ଗ ଟିକା ଅଛି। ଏଇଟା ପୁରା ଚୋକର ଟାଇପ୍ସର ଆଣ୍ଡ ଏଇଠି ଡ୍ରପ୍ସ ବି ଲାଗିଛି ତାର। ଏଇଠି ଦୁଇଟା ଇୟରିଂ ଅଛି, ବହୁତ ସୁନ୍ଦର ଇୟରିଂ ଆପଣମାନେ ଦେଖୁଛନ୍ତି। ଆଣ୍ଡ ପୁରା କୁନ୍ଦନ ୱାର୍କ ହେଇଛି, ପୁରା କୁନ୍ଦନ ୱାର୍କ, ବହୁତ ସୁନ୍ଦର ଲାଗିବ ଯଦି ଆପଣ ଆକୁ ପିନ୍ଧୁଛନ୍ତି, ବହୁତ ମାନେ ରୟାଲ ଲାଗିବ। ଯଦି ଆପଣ ଆକୁ ୱେୟାର କରୁଛନ୍ତି, ବହୁତ ସୁନ୍ଦର ଲାଗିବ। ମୁଁ ଏଇଟା ଖୋଲିକି ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଜୁଏଲାରୀ ଆକ୍ଚୁଆଲି, ମୋତେ ତ ବହୁତ ଭଲ ଲାଗିଥିଲା, ସେଥିପାଇଁ ହିଁ ମୁଁ ଏଇଟା ସ୍ପେଶିଆଲି ଅର୍ଡ଼ର କରିଥିଲି। ଯେହେତୁ ଏବେ ଗୁଡ଼ାଏ ମାନେ ଫଙ୍କସନ୍ସ ଅଛି, ପାର୍ଟି ଫାର୍ଟି ପିନ୍ଧିକି ଯିବାର ଅଛି, ସୋ ସେଥିପାଇଁ ହିଁ ମୁଁ ଏଇଟା ଅର୍ଡ଼ର କରିଛି। ଏଇଠି ଆପଣମାନେ ଦେଖୁଛନ୍ତି ଗୋଟେ ବହୁତ ସୁନ୍ଦର ଜୁଏଲାରୀ। ଆପଣ ଯଦି ଏଇଟା ଲଗେଇବେ ଏମିତି, ବହୁତ ସୁନ୍ଦର ଲାଗିବ। ଆପଣ କୌଣସି ବି ଲେହେଙ୍ଗା ହଉ, ଶାଢ଼ୀ ହଉ, କୌଣସି ବି ଆଉଟଫିଟ୍ରେ ଆପଣ ଯଦି ୟାକୁ ୱେୟାର କରିବେ, ପୁରା ରୟାଲ ଲାଗିବ, ବହୁତ ରୟାଲ ଲାଗିବ, ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ୟାର ପୁରା କୁନ୍ଦନ ୱାର୍କ ହେଇଛି। ଆପଣମାନେ ଦେଖୁଛନ୍ତି, ପୁରା କୁନ୍ଦନ ୱାର୍କ ଅଛି ଆଣ୍ଡ ତାର ତଳେ ଗୋଟେ ଡ୍ରପ୍ ବି ଲାଗିଛି। ଏଇଟା ଦେଖୁଛନ୍ତି ଆପଣମାନେ, ଏଇଠି ଗୋଟେ ଡ୍ରପ୍ ଲାଗିଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ଯଦି ଆପଣ ଆକୁ କୌଣସି ବି ଶାଢ଼ୀରେ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। କିନ୍ତୁ ଟିକେ ହେଭି ୱାର୍କ ଶାଢ଼ୀ ହେଇଥିବା ଦରକାର, ଟିକେ party wear heavy heavy work, କିଛି ଟ୍ରେଡ଼ିସନାଲ୍ ୱେୟାରରେ ହିଁ ଆପଣ ଆକୁ ପିନ୍ଧିବେ। ଯେକୌଣସି ଟ୍ରେଡ଼ିସନାଲ୍ ୱେୟାରରେ ଆପଣ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। କିନ୍ତୁ କିଛି ହେଭି ୱାର୍କ ଶାଢ଼ୀ ହେଇଥିବା ଦରକାର। ଲାଇଟ୍ ୱେଟ୍ ଶାଢ଼ୀରେ ଟୋଟାଲି ଭଲ ଲାଗିବନି, ବହୁତ ମାନେ ଅଲଗା ଲାଗିବ, ଯେମିତି ଆପଣ ବହୁତ ହେଭି କିଛି ଲଗେଇ ଦେଇଛନ୍ତି ସେଇଭଳି ଫିଲ୍ ହେବ। କେବଳ ମାନେ କୌଣସି ଯଦି ଆପଣ କିଛି ଆପଣଙ୍କ ଫଙ୍କସନ୍ସ ଅଛି, ପାର୍ଟି ଅଛି, ତାହେଲେ ହିଁ ଆପଣ ଏଇଟା ପିନ୍ଧିବେ, ବହୁତ ସୁନ୍ଦର ଲାଗିବ, ବହୁତ ଏଲିଗେଣ୍ଟ ଲାଗିବ, ବହୁତ ସୁନ୍ଦର ଲାଗିବ। ମାନେ ଆପଣ ଯଦି ଗୋଟେ ମାନେ ଲେହେଙ୍ଗା ପିନ୍ଧୁଛନ୍ତି କି ଶାଢ଼ୀ ବି ପିନ୍ଧୁଛନ୍ତି କି କିଛି ବି ମାନେ ସେଇ ଟାଇପ୍ର ଆଉଟଫିଟ୍ ଆପଣ ପିନ୍ଧୁଛନ୍ତି, ତାହେଲେ ଆପଣ ଏଇଟାକୁ ଲଗେଇବେ, ବହୁତ ସୁନ୍ଦର ଲାଗିବ। ଆର ଗୋଟେ ମାଙ୍ଗ ଟିକା ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାଙ୍ଗ ଟିକା ଅଛି ଏଠି, ବହୁତ ସୁନ୍ଦର ମାଙ୍ଗ ଟିକା ଆଣ୍ଡ ଇୟରିଙ୍ଗସ୍ ବି ଦୁଇଟା ଅଛି, ବହୁତ ସୁନ୍ଦର। ଆକ୍ଚୁଆଲି ମୋତେ ଏଇ ସେଟ୍ଟା ବହୁତ ଭଲ ଲାଗିଥିଲା। ମୁଁ ଆକ୍ଚୁଆଲି ଏଇଟା ରଖିଛି, କେତେବେଳେ ଗୋଟେ ସେମିତି ହେଭି ଶାଢ଼ୀ ମୁଁ ୱେୟାର କରିବି, ସୋ ସେଇ ହେଭି ଶାଢ଼ୀରେ ହିଁ ମୁଁ ଏଇଟା ପିନ୍ଧିବି, ସୋ ସେଥିପାଇଁ ମୁଁ ଏଇଟା ରଖିଛି। ଆଣ୍ଡ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲାଷ୍ଟ ଜୁଏଲାରୀ ମୋର ଦେଖାଉଛି। ଆଉ ଗୋଟେ ଜୁଏଲାରୀ ମୁଁ ଅର୍ଡ଼ର କରିଛି, ଯେଉଁଟାକି ପର୍ଲ ସେଟ୍ ହିଁ, ଗୋଟେ ପର୍ଲର ଜୁଏଲାରୀ। ଏଇଠି ଦେଖୁଛନ୍ତି ଆପଣମାନେ, ମୁଁ ଏଇଟା ଖୋଲିକି ଆପଣଙ୍କୁ ଦେଖାଉଛି। ଆପଣମାନେ ଯେମିତି ଗୋଟେ ପିଙ୍କର ଜୁଏଲାରୀ ଦେଖିଲେ ମୋର, ସେମିତି ଏଇଟା ଗୋଟେ ପର୍ଲର ଜୁଏଲାରୀ, ବହୁତ ସୁନ୍ଦର। ଆପଣମାନେ ଦେଖୁଛନ୍ତି, ଏଇଟା ଆପଣ ଯେକୌଣସି ଶାଢ଼ୀରେ ପିନ୍ଧିପାରିବେ, ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଲାଗିବ ଯଦି ଆପଣ ଯେକୌଣସି ଶାଢ଼ୀରେ ଆକୁ ପିନ୍ଧିପାରିବେ। ପୁରା ପର୍ଲର ୱାର୍କ ହେଇଛି, ପର୍ଲରେ କୁନ୍ଦନ ୱାର୍କ ହେଇଛି, ଏଗୁଡ଼ା ସବୁ କୁନ୍ଦନ ୱାର୍କ ଅଛି, ବହୁତ ସୁନ୍ଦର ଲାଗିବ। ୟାର ଷ୍ଟଡ୍ ବି ପୁରା ଏଇ ଯେମିତି ଦେଖୁଛନ୍ତି, ଏଇଠି କୁନ୍ଦନ ୱାର୍କ ହେଇକି ଯେମିତି ଲାଗିଛି, ତାର ଷ୍ଟଡ୍ ବି ସେଇଭଳି। ମୁଁ ଆପଣଙ୍କୁ ଦେଖାଉଛି। ଏଇ ହଉ କିମ୍ବା ବେଶୀ ଆକ୍ଚୁଆଲି ହେଭି ଜୁଏଲାରୀ ପିନ୍ଧି ହେଉନି, ତ ଲାଇଟ୍ ୱେଟ୍ ସବୁବେଳେ ଆମେ ଚାହାନ୍ତି କିଛି ଲାଇଟ୍ ୱେଟ୍ ଜୁଏଲାରୀରେ ପିନ୍ଧିବା ପାଇଁ, ସୋ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଠି ଆପଣମାନେ ଦେଖୁଛନ୍ତି, ତାର ଇୟରିଙ୍ଗସ୍ ଦୁଇଟା ଅଛି। ଗୋଟେ ବହୁତ ସୁନ୍ଦର ଲାଗିବ ଯଦି ଆପଣ ଆକୁ ପିନ୍ଧିବେ। ମୁଁ ତ ଆକୁ ଆକ୍ଚୁଆଲି ଲାଇଟ୍ ୱେଟ୍ ଶାଢ଼ୀରେ ହିଁ ୱେର୍ କରିବି। ମୋତେ ବହୁତ ଭଲ ଲାଗେ ଲାଇଟ୍ ୱେଟ୍ ଶାଢ଼ୀ। ମୋତେ ଆକ୍ଚୁଆଲି ଭଲ ଲାଗେ ପ୍ଲେନ୍ ସିଫନ୍ କିମ୍ବା ଜର୍ଜେଟ୍ ଶାଢ଼ୀ କିଛି ହେଇଥିବ, ତା ସହିତ ଗୋଟେ ଡିଜାଇନର ବ୍ଲାଉଜ୍ ଥିବ, ମୋତେ ସେଇଟା ଆକ୍ଚୁଆଲି ବହୁତ ପସନ୍ଦ। ସୋ ମୁଁ ସବୁବେଳେ ମାନେ ଗୋଟେ ଡିଜାଇନର ବ୍ଲାଉଜ୍ରେ ଗୋଟେ ସିମ୍ପଲ୍ ଶାଢ଼ୀ ବି ପିନ୍ଧୁଛି, ବହୁତ ଭଲ ଲାଗିବ। ସୋ ତା ସହିତ ଯଦି ଆପଣ ଏମିତି ଜୁଏଲାରୀ ଗୋଟେ କିଛି ବି ୱେର୍ କରିନେବେ, ତାହେଲେ ବହୁତ ସୁନ୍ଦର ଲାଗିବ।
ସୋ ଏତିକି ଜୁଏଲାରୀ ସେଟ୍ ମୁଁ ଅର୍ଡ଼ର କରିଥିଲି ଆଣ୍ଡ ଏଇ ସବୁ ଜୁଏଲାରୀ ସେଟ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଥିଲି, କାହିଁକିନା ମୁଁ ଯାହା ବି କିଛି ଛୋଟ ମୋଟ ଜିନିଷ ଯାହା ବି କିଛି ପରଚେଜ୍ କରେ, ଯାହା ବି କିଛି ଅର୍ଡ଼ର କରେ, ସବୁ ଆପଣମାନଙ୍କ ସହିତ ସେୟାର କରେ। ସୋ ମୁଁ ଭାବିଲି ଏଇସବୁ ଜୁଏଲାରୀ ସେଟ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଣ୍ଡ ଆପଣମାନଙ୍କ ସାମ୍ନାରେ ହଲ୍ କରିକି ହିଁ ଦେଖେଇବି। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଣ୍ଡ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ନ ଲାଗିଥିବ, ତାହେଲେ ଗାଳି ବି ଦେବେ। ଆଣ୍ଡ ଆପଣ ନେକ୍ସଟ ଭିଡ଼ିଓ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଣ୍ଡ ସେଇ ରିଲେଟେଡ୍ ଭିଡ଼ିଓସ୍ ମୁଁ ନେଇକି ନିଶ୍ଚୟ ଆସିବି। So love you all, stay happy, stay healthy, take care, bye.